ଭୟଙ୍କର ରୂପ ନେଉଛି ଇସ୍ରାଏଲ ଇରାନ ଯୁଦ୍ଧ। ଯୁଦ୍ଧ 14 ଦିନରେ ପହଞ୍ଚିଥିବା ବେଳେ ଇରାନ ଆଜି ଇସ୍ରାଏଲ, ୟୁଏଇ ଏବଂ ସାଉଦି ଆରବକୁ ପୁଣି ଆକ୍ରମଣ କରିଛି। ଦୁବାଇରେ ବଡ଼ ବଡ଼ ବିସ୍ଫୋରଣର ଶବ୍ଦ ଶୁଣିବାକୁ ମିଳୁଛି। ମଧ୍ୟପ୍ରାଚ୍ୟର ଏହି ଆର୍ଥିକ କେନ୍ଦ୍ରର ଏକ କେନ୍ଦ୍ରୀୟ ଅଞ୍ଚଳ ଉପରେ ଧୂଆଁର ବାଦଲ ଦେଖିବାକୁ ମିଳିଛି। ସେପଟେ ଉତ୍ତର ଇସ୍ରାଏଲରେ ଇରାନର ମିସାଇଲ ଆକ୍ରମଣରେ 30 ଜଣ ଆହତ ହୋଇଛନ୍ତି। ଉତ୍ତର ଇସ୍ରାଏଲର ଜାର୍ଜିର ସହରରେ ମିସାଇଲ ମାଡ଼ କରିଛି ଇରାନ ସେନା। ଏହି ସହର ଲେବାନନ ସୀମା ନିକଟ ଜେରୁସାଲେମ ଠାରୁ ପ୍ରାୟ 100 କିଲୋମିଟର ଉତ୍ତରରେ ଅବସ୍ଥିତ। ଇରାନର ଇସଲାମିକ ରିଭଲ୍ୟୁସନାରୀ ଗାର୍ଡ କର୍ପସ କହିଛି ଯେ ସେମାନେ ଅଞ୍ଚଳରେ ଇସ୍ରାଏଲ ଏବଂ ଆମେରିକାର ବେସ୍ ଉପରେ 44ତମ ଆକ୍ରମଣ କରିଛନ୍ତି। ଆଇଆରଜିସି କହିଛି, ସେମାନେ ଉତ୍ତର ଇସ୍ରାଏଲରେ କିରିୟାତ ଶମୋନା, ହାଦେରା, ହାଇଫା ସହରଗୁଡ଼ିକରେ ଅନେକ ମିସାଇଲ ନିକ୍ଷେପ କରିଛନ୍ତି। ସେମାନେ ବି ଅଞ୍ଚଳରେ ୟୁଏସ୍ ସୈନ୍ୟ ଘାଟିକୁ ଟାର୍ଗେଟ କରି ଆକ୍ରମଣ କରିଛନ୍ତି। ସାଉଦି ଆରବ ଉପରେ ବି ଇରାନ ଡ୍ରୋନ୍ ଆକ୍ରମଣ କରିଛି। ଆକାଶ ମାର୍ଗରେ ପ୍ରବେଶ କରୁଥିବା ଡର୍ଜନରୁ ଅଧିକ ଡ୍ରୋନ୍କୁ ଧ୍ୱଂସ କରିଥିବା ଦାବି କରିଛି ସାଉଦି ପ୍ରତିରକ୍ଷା ମନ୍ତ୍ରାଳୟ। ସେପଟେ ଇରାକରେ ଥିବା ଫ୍ରାନ୍ସ ମିଲିଟାରୀ ବେସ୍ ଉପରେ ଇରାନର ଆକ୍ରମଣରେ ଜଣେ ଫ୍ରାନ୍ସ ଯବାନଙ୍କ ମୃତ୍ୟୁ ହୋଇଛି। ଇରାକର କୁର୍ଦିସ୍ତାନ ଅଞ୍ଚଳରେ ହୋଇଥିବା ଏହି ଆକ୍ରମଣରେ 6 ଫ୍ରାନ୍ସ ସୈନ୍ୟ ଆହତ ହୋଇଛନ୍ତି। 14 ଦିନରେ ପହଞ୍ଚିଲାଣି ଆମେରିକା ଇରାନ ଇସ୍ରାଏଲ ଯୁଦ୍ଧ ଏବଂ ଏ ଯୁଦ୍ଧ ଥମିବାର ନାଁ ଧରୁନାହିଁ। ଇସ୍ରାଏଲ, ୟୁଏଇ ଏବଂ ସାଉଦି ଆରବରେ ପୁଣି ଆକ୍ରମଣ ହୋଇଛି। ଦୁବାଇରେ ବଡ଼ ବଡ଼ ବିସ୍ଫୋରଣର ଶବ୍ଦ ଶୁଣିବାକୁ ମିଳୁଛି। ମଧ୍ୟପ୍ରାଚ୍ୟର ଏହି ଆର୍ଥିକ କେନ୍ଦ୍ରର ବଡ଼ ବିଲ୍ଡିଂକୁ ଟାର୍ଗେଟ କରୁଛି ଇରାନ। ଉତ୍ତର ଇସ୍ରାଏଲରେ ଇରାନର ମିସାଇଲ ଆକ୍ରମଣ, ଯେଉଁଥିରେ 30 ଜଣ ଆହତ ହୋଇଥିବା ନେଇ ସୂଚନା ଆସୁଛି। ଇସ୍ରାଏଲର ଜାର୍ଜିର ସହରରେ ମିସାଇଲ ମାଡ଼ କରିଛି ଇରାନ ସେନା। ଲେବାନନ ସୀମା ନିକଟରେ ଏହି ସହରରେ ଆକ୍ରମଣ କରାଯାଇଛି। 44ତମ ଆକ୍ରମଣ କରିଥିବା ନେଇ ଇରାନ ସେନା ସୂଚନା ଦେଇଛି। ମଧ୍ୟ ଅଞ୍ଚଳରେ ୟୁଏସ୍ ସୈନ୍ୟ ଘାଟିକୁ ଟାର୍ଗେଟ କରି ଆକ୍ରମଣ କରାଯାଉଛି। ସାଉଦି ଆରବ ଉପରେ ବି ଇରାନ ଡ୍ରୋନ୍ ଆକ୍ରମଣ କରିଛି। ଡଜନରୁ ଅଧିକ ଡ୍ରୋନ୍କୁ ଧ୍ୱଂସ କରିଥିବା ସାଉଦି ପ୍ରତିରକ୍ଷା ମନ୍ତ୍ରାଳୟ ଦାବି କରିଛି। ସେପଟେ ଇରାକରେ ଥିବା ଫ୍ରାନ୍ସ ମିଲିଟାରୀ ବେସ୍ ଉପରେ ଆକ୍ରମଣ କରିଛି ଇରାନ। ଇରାକର କୁର୍ଦିସ୍ତାନ ଅଞ୍ଚଳରେ ଆକ୍ରମଣରେ ଜଣେ ଫ୍ରାନ୍ସ ଯବାନଙ୍କ ମୃତ୍ୟୁ ହୋଇଛି। ଇରାନର ଏହି ଆକ୍ରମଣରେ 6 ଫ୍ରାନ୍ସ ସୈନ୍ୟ ଆହତ ହୋଇଥିବା ସୂଚନା ଅଛି। ଯୁଦ୍ଧରେ 2000ରୁ ଅଧିକ ଜୀବନ ଗଲାଣି ବୋଲି ଜାତୀୟ ଆଉ ଅନ୍ତର୍ଜାତୀୟ ଗଣମାଧ୍ୟମରେ ସୂଚନା ମିଳୁଛି। ଆଉ ଏ ଯୁଦ୍ଧ ଆହୁରି ଅନେକ ତୀବ୍ର ହେବାର ଆଶଙ୍କା ମଧ୍ୟ ସୃଷ୍ଟି ହୋଇଛି।
Prime Scholars Gurukul, Prime Scholars Gurukul। एक ख्वाहिश है मन में, मिल जाए आसमां। एक ख्वाहिश है मन में, मिल जाए आसमां। ये जिंदगी जो दिया रब तेरा शुक्रिया। चुनना है जो तारों को नहीं।